ତିନି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ। ବିଭିନ୍ନ ସ୍ଥାନରେ ଏହି ଧାରଣା ବିକ୍ଷୋଭ ଜାରି ରହିଛି। ସେଭଳି କୃଷ୍ଣପ୍ରସାଦ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ତିନି ଦଫା ଦାବି ନେଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବିକ୍ଷୋଭକାରୀ। ଠିକା ନିଯୁକ୍ତି ଉଚ୍ଛେଦରୁ ନେଇ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ସେଭଳି ଜୟପୁରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାରେ ଶିକ୍ଷକମାନେ। ରାଜ୍ୟ ସରକାର ଅନ୍ତର ପାନ୍ତର ନୀତି ବ୍ୟବହାର କରୁଛନ୍ତି, ଏହା ବନ୍ଦ କରିବା ସହିତ ଠିକା ନିଯୁକ୍ତିକୁ ରେଗୁଲାର କରିବାକୁ ଦାବି କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେଭଳି ଧର୍ମଗଡ଼ରେ ମଧ୍ୟ ତିନି ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ବିଶାଳ ରାଲି ବାହାର କରି ସହର ପରିକ୍ରମା କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଦାବିଗୁଡ଼ିକ ପୂରଣ କରିବାକୁ ସେମାନେ ଆନ୍ଦୋଳନ କରିଛନ୍ତି। ଦାବିଗୁଡ଼ିକ ପୂରଣ ନହେଲେ ଆଗକୁ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଖଲିକୋଟରେ ମଧ୍ୟ ସେହିଭଳି ଭାବେ ଆନ୍ଦୋଳନ ଜୋର ଧରିଛି। ତିନି ଦଫା ଦାବି ନେଇ ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ଏବଂ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛନ୍ତି। ସରକାର ସେମାନଙ୍କ ପ୍ରତି କରୁଥିବା ଅବହେଳାର ପ୍ରତିବାଦ କରିବା ସହିତ ସେମାନଙ୍କର ସମସ୍ତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରିବାକୁ ସେମାନେ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଅନ୍ୟ ସ୍ଥାନ ଭଳି ରାଜକନିକାରେ ମଧ୍ୟ ଶିକ୍ଷକ ସଂଘ ପକ୍ଷରୁ ରାଲି ବାହାରିଛି। ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପ୍ରତିବାଦକାରୀ।
ନିଯୁକ୍ତି ବାତିଲ କଲ, ଆମକୁ କାହିଁ ଭଣ୍ଡେଇ ଦେଲ? ଠିକା ନିଯୁକ୍ତି ବାତିଲ କଲ, ଆମକୁ କାହିଁ ଭଣ୍ଡେଇ ଦେଲ?